ଦର୍ଶକ ବନ୍ଧୁ, ଆମ୍ ଆଦମୀ ଆଉ ଖାସ୍ ଆଦମୀଙ୍କ ଭିତରେ ପାର୍ଥକ୍ୟ କ'ଣ? ଆମ୍ ଆଦମୀ ବା ସାଧାରଣ ଲୋକ ଯାହା କରିପାରିବେ ନାହିଁ, ଖାସ୍ ଆଦମୀ ବା ଭିଆଇପି ମାନେ ତାହା କରିପାରିବେ। ଖାସ୍ ଆଦମୀଙ୍କ ପାଇଁ ଯାହା କଟକଣା, ଖାସ୍ ଆଦମୀ ଯାହା କରିପାରିବେ, ଆମ୍ ଆଦମୀ ତାହା କରିପାରିବେ ନାହିଁ। ଏ ହେଉଛି ଭାରତବର୍ଷର ନିୟମ। ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ପ୍ରଚାର ଦୃଶ୍ୟ ନଜର ପକାନ୍ତୁ, ଯେଉଁଠି ମ୍ୟୁନିସିପାଲିଟି ଇଲେକ୍ସନ ଚାଲିଛି। ଟିଆର୍ଏସ୍ ଶାସକ ଟିଆର୍ଏସ୍ର ରାଲିକୁ ଲକ୍ଷ୍ୟ କରନ୍ତୁ। ବିଜେପି ଆଉ କଂଗ୍ରେସ ଏକା ଧରଣର ରାଲି କରୁଛନ୍ତି। ଆମ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ହଜାର ହଜାର ଲୋକ କରୋନା ସମୟରେ, ମହାମାରୀ ସମୟରେ ଏହି ରାଲିରେ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହି ରାଲି ଦେଖେଇବା ବେଳେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ଆଉ ଗୋଟିଏ ଦୃଶ୍ୟ ଉପରେ ଆପଣ ନଜର ପକାଇବା ପାଇଁ ଅନୁରୋଧ କରିବି। ଏ ଦୃଶ୍ୟଟି ହେଉଛି ତ୍ରିପୁରାର ଅଗରତାଲା। ଏଠି ବାହା ହେବା ପାଇଁ ଆସିଥିବା ଜଣେ ବରକୁ ଜିଲ୍ଲାପାଳ ଯେଉଁଭଳି ବ୍ୟବହାର କରୁଛନ୍ତି, ତାକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି, ବିବାଦ ତିଆରି ହୋଇଛି। ତ୍ରିପୁରାର ଅଗରତାଲାରେ ଇଏ ଥିଲା ଏକ ବିବାହର ଦୃଶ୍ୟ। ବର ସହିତ କନ୍ୟା ଆଉ ପରିବାର ଲୋକ କେହି ଜିଲ୍ଲାପାଳଙ୍କ କ୍ରୋଧରୁ ବର୍ତ୍ତି ପାରିନଥିଲେ। ଜିଲ୍ଲାପାଳ କିଭଳି ବରକୁ ଧକ୍କା ମାରୁଛନ୍ତି, ତାର ଚିତ୍ର ବି ସାମ୍ନାକୁ ଆସିଥିଲା। ପୋଲିସ ଲଗାଇ ବିବାହ ମଣ୍ଡପରୁ ସମସ୍ତଙ୍କୁ ବାହାର କରିବା ପରେ ଥାନା ଅଫିସରଙ୍କୁ ମଧ୍ୟ ନିଲମ୍ବନ କଲେ ଜିଲ୍ଲାପାଳ। ବିବାହ ମଣ୍ଡପକୁ ଗୋଟିଏ ବର୍ଷ ପାଇଁ ସିଲ୍ କରିଦିଆଗଲା। ଦର୍ଶକ ବନ୍ଧୁ, ତ୍ରିପୁରାରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି। ଖୋଦ୍ ବିଜେପିର 5 ଜଣ ବିଧାୟକ ଏହି ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ତେଲେଙ୍ଗାନାର ରାଲି ବେଳେ ସ୍ଥାନୀୟ ଏସ୍ପି, ଡିଏମ୍ ଆଉ ଡିଜି ଗଲେ କୁଆଡ଼େ? ବାହାଘରକୁ ଆସୁଥିବା ଲୋକ ହେଉଛନ୍ତି ଆମ୍ ଆଦମୀ, ରାଲିକୁ ଆସୁଥିବା ଲୋକମାନେ ହେଉଛନ୍ତି ଖାସ୍ ଆଦମୀ। ଖାସ୍ ଆଦମୀ ରାଲି କରିପାରିବେ, ହଜାର ହଜାର ଲୋକଙ୍କୁ ନେଇ କରୋନା ସମୟରେ ସମାବେଶ କରିପାରିବେ, କିନ୍ତୁ ଆମ୍ ଆଦମୀ ମାନେ ମାଡ଼ ଖାଇବେ। ଏହା ହେଉଛି ଭାରତବର୍ଷର ଭିଆଇପି କଲଚର, ଭିଆଇପି କଲଚରର ନମୁନା। ଆଇନକୁ ସମାନ ଢଙ୍ଗରେ ଲାଗୁ କରିବା ପାଇଁ ଆମେ ସକ୍ଷମ କି ଦର୍ଶକ ବନ୍ଧୁ? ସାଧାରଣ ଲୋକ ବା ଆମ୍ ଆଦମୀକୁ ଆମେ ପିଟି ପାରୁଛେ, ଆମେ ମାରି ପାରୁଛେ, କିନ୍ତୁ ହଜାର ହଜାର ଲୋକଙ୍କୁ ଗୋଟିଏ ଜାଗାକୁ ଆଣି ନିର୍ବାଚନୀ ରାଲି କରୁଥିବା ଭିଆଇପି ମାନେ ଖସି ଯାଉଛନ୍ତି। ଖାସ୍ ଆଦମୀଙ୍କ ପାଇଁ ନିୟମ ନାହିଁ, ଆମ୍ ଆଦମୀଙ୍କ ପାଇଁ ନିୟମ ଅଛି। ଦର୍ଶକ ବନ୍ଧୁ, ଏଇ ଦେଶରେ ଆମ୍ ଆଦମୀଙ୍କ ପାଇଁ ଗୋଟିଏ ନିୟମ ଆଉ ଖାସ୍ ଆଦମୀଙ୍କ ପାଇଁ ଆଉ ଗୋଟିଏ ନିୟମ କାହିଁକି ରହିଛି? ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମ୍ୟାଡ଼ାମ ସୋନାଲି ସାହୁ ଏବଂ ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ। ମୁଁ ପ୍ରଥମେ ମ୍ୟାଡ଼ାମ ସୋନାଲି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଯେଉଁ ଦୃଶ୍ୟ ଅଗରତାଲାରୁ ଆସୁଛି, ଆକୁ କେମିତି ଦେଖୁଛନ୍ତି?
ଭାରତବର୍ଷ ଖାଲି ଯେ ଏକ ଗଣତାନ୍ତ୍ରିକ, ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ତା ନୁହେଁ। ଏକଥା ସତ ଯେ ଭାରତବର୍ଷ ବହୁ ଉତ୍ସବର ଦେଶ ମଧ୍ୟ, ଆଉ ବିବାହ ମଧ୍ୟ ସେଥିରୁ ଏକ ଉତ୍ସବ ବୋଲି ଆମେ ଜାଣିଛେ। ଏଠି କଥା ହଉଛି ଯେ ଯେତେବେଳେ କୌଣସି ମାନେ ଭୂତାଣୁ କି ଜୀବାଣୁ ଆକ୍ରମଣ କରେ, ସେ ସେତେବେଳେ ଆମ ଆଦମୀ ଖାସ ଆଦମୀ ଦେଖେ ନାହିଁ। ସେ ଯୋଉଠି ମାନେ ଯାହାର ଇମ୍ୟୁନିଟି କମ ଥିବ ବା ଯୋଉଠି ସୁଯୋଗ ପାଇବ, ସେଠି ଭୂତାଣୁ ପ୍ରବେଶ କରିବ। ତେଣୁକରି ଏଠି
ରାଲିରେ ଭୂତାଣୁ ଅଛି କି ନାହିଁ?
କଥା ନୁହେଁ। ଦ୍ୱିତୀୟ କଥାଟି ହେଲା ଯେ ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହଉଛି, ସେ ସମୟରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମାଲିକ ହଉଛନ୍ତି, ନିର୍ବାଚନର ମାଲିକ ହଉଛନ୍ତି ଖୋଦ ନିର୍ବାଚନ ଆୟୋଗ ବା ନିର୍ବାଚନ କମିଶନ। ତାଙ୍କ ତତ୍ତ୍ୱାବଧାନରେ ଇଲେକ୍ସନ ଲଢାଯାଏ, ଇଲେକ୍ସନ ପ୍ରଚାର କରାଯାଏ। ଇଲେକ୍ସନ କମିଶନ ଯଦି କହିବେ ପ୍ରଚାର କର ନାହିଁ, ତେବେ ପ୍ରଚାର ବନ୍ଦ ହବ। ଇଲେକ୍ସନ କମିଶନ ଯଦି ପ୍ରଚାର କରିବାକୁ ପରମିଶନ ଦେବେ, ତେବେ ପ୍ରଚାର ହବ। କିନ୍ତୁ ଯେତେବେଳେ ଗୋଟେ ବିବାହ ଉତ୍ସବ ହଉଛି କି ଯେକୌଣସି ଉତ୍ସବ ହଉଛି, ତାର ଦାୟିତ୍ୱ ନିଶ୍ଚିତ ରୂପେ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି। ତେଣୁ ସିଏ ତାଙ୍କ ଜିଲ୍ଲାକୁ କୋଉଭଳି ଭାବରେ ଏ ପାଣ୍ଡେମିକ ସିଚୁଏସନରୁ ପ୍ରୋଟେକ୍ଟ କରିପାରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ କୋଉଭଳି ଭାବରେ ନିୟନ୍ତ୍ରଣରେ ରଖିପାରିବେ ଏବଂ ସଂକ୍ରମଣକୁ କୋଉଭଳି ଭାବରେ ରୋକି ପାରିବେ, ସିଏ ତାର ଦାୟିତ୍ୱ
ନିଶ୍ଚିତ ଭାବରେ ଠିକ ଭାବରେ ଆପଣ ବୁଝାଉଛନ୍ତି ମ୍ୟାଡାମ ସୋନାଲି ମ୍ୟାଡାମ। ମୋର କିନ୍ତୁ ଟିକେ ଭିନ୍ନ ମତ ଥିଲା। ଏ ଦେଶରେ ବାହାଘର କରୁଥିବା ବର ପିତା, କନ୍ୟା ପିତା, ବର ଆଉ କନ୍ୟାଙ୍କୁ ମାଡ଼ ମାରିବା ସହଜ।
କିନ୍ତୁ ଏ ଦେଶରେ ନେତାଙ୍କ ରାଲିକୁ ବନ୍ଦ କରିବା କଷ୍ଟକର। ମୁଁ ସେଇଥିପାଇଁ କହୁଥିଲି, ସେଇ କାମ ଆମେ କରୁଛୁ ଯେଉଁ କାମରେ ଆମେ ବଡ଼ ଲୋକଙ୍କୁ ଖୁସି କରିପାରୁଛୁ, ତାଙ୍କ ରାଲିକୁ ବନ୍ଦ କରିପାରୁନୁ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ବାହାଘର କରୁଛି, ସେତେବେଳେ ବାହାଘର ଭିତରେ ପଶି ଆମେ ବରକୁ ବାଡ଼େଇ ପାରୁଛୁ। ଇଏ ଗୋଟିଏ ଦେଶର ଭିଆଇପି କଲଚର କି? ଯେତେବେଳେ ଇଲେକ୍ସନ କମିଶନ ତ ଆଜି ଅଭିଯୁକ୍ତ ହେଇଛନ୍ତି, ମାଡ୍ରାସ ହାଇକୋର୍ଟ କହୁଛନ୍ତି ଆପଣ ହତ୍ୟାକାରୀ କାହିଁକି ନୁହନ୍ତି? ତ ଆମେ ସେଇ କଥା ପଚାରିବା ପାଇଁ ଚାହୁଁଛୁ, ବାହାଘର ସିନା ବନ୍ଦ କରିହବ, ସାଧାରଣ ଲୋକଙ୍କୁ ସିନା ରାସ୍ତା ଉପରେ ଆପଣ ପିଟି ପାରିବେ, କିନ୍ତୁ ବଡ଼ ବଡ଼ ନେତାଙ୍କ ରାଲିକୁ ଆପଣ ବନ୍ଦ କରିପାରିବେ ନାହିଁ। ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଭାବୁଛନ୍ତି କି ଭିଆଇପି କଲଚରର ଇଏ ନମୁନା?
ଦେଖନ୍ତୁ, ଏଇଟା ଭିଆଇପି କଲଚରଠୁ ଆହୁରି ଟିକେ ଅଲଗା କଥା କିଛି। ଆପଣଙ୍କ ମନେ ଥିବ, 70 ଦଶକରେ ଗୋଟେ ଫିଲ୍ମ ଆସିଥିଲା ଦିୱାର। ରୁଟି ନେଇକି ଯାଉଥିବା ଗୋଟେ ପିଲା, ଗରିବ ପିଲା, ଦିନସାରା ଖାଇନି, ରୁଟି ନେଇକି ଯାଉଥିଲା। ତାକୁ ଗୋଟେ ପୋଲିସ ଗୋଡ଼େଇ ଗୋଡ଼େଇ ତାକୁ ଗୁଳି କଲା, ସେ ପିଲାଟି ମରିଗଲା। ଏ ଯେଉଁ ପୋଲିସର ଦବଙ୍ଗଗିରି, ଯେଉଁ ପ୍ରକାର ସେଠି ସେ ଔଦ୍ଧତ୍ୟ ଆମେ ଭିଡ଼ିଓରେ ଦେଖିଲେ, ଏବଂ ସେ ଗାଳି ଦେଉଛି ତମେ ଗାଉଁଲି, you ଭିଲେଜର। ଏ ଦବଙ୍ଗଗିରି ଶାସକର ଅଭୟବାଣୀ ନ ଆସିଲେ ହେବନି। ମୋତେ କୁହନ୍ତୁ, ସାଧାରଣ ଲୋକ ଗୋଟେ ଡିଏମ୍ କଥା ମାନିବେ ନା ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ କଥା ମାନିବେ? ପ୍ରଧାନମନ୍ତ୍ରୀ ୱେଷ୍ଟବେଙ୍ଗଲର କହୁଛନ୍ତି, "जहाँ भी नजर जाता है लोग ही लोग।" ତାଙ୍କର ଆସାମର ଜଣେ ମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଶୁଣୁଛନ୍ତି ତ ମୋ କଥା?
ଶୁଣୁଛି, ଶୁଣୁଛି ଆପଣଙ୍କ କଥା, କୁହନ୍ତୁ।
ମୋ କଥା ଶୁଣିପାରୁଛନ୍ତି? ଆସାମର ଜଣେ ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି, "କରୋନା कहाँ है? କରୋନା ତ चला गया।" ତାଙ୍କର ଆଉ ଜଣେ ମନ୍ତ୍ରୀ ଅଛନ୍ତି ୟୁପିର, ସେ କହୁଛନ୍ତି, "गंगा नहाने से कोरोना नहीं रहेगा।" ଅଫିସିଆଲି ଡିକ୍ଲେୟାର କଲେ କୁମ୍ଭମେଳା ଚାଲିବ। ତେଣୁ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଗୃହମନ୍ତ୍ରୀଙ୍କୁ ଦେଖିବେ ନା ଗୋଟେ ଡିଏମ୍ କଥା ମାନିବେ? ତେଣୁ ଏ ପ୍ରକାର ଆଉ ଗୋଟିଏ ଘଟଣା ଘଟିଛି, ଆପଣ ଜାଣିଥିବେ।
କିନ୍ତୁ ରଙ୍ଗାବାବୁ, ମୋର ଏଠି ପ୍ରଶ୍ନ ହଉଛି ଯେ ବାହାଘର ଯେତେବେଳେ ହଉଛି, ସେତେବେଳେ କଲେକ୍ଟରଙ୍କର ଅଧିକାର ଅଛି କି ନାହିଁ ବନ୍ଦ କରିବା ପାଇଁ?
ୟୁପିର ଚିଫ ମିନିଷ୍ଟର ନା, କଲେକ୍ଟରଙ୍କର ଅଧିକାର ଅଛି, କିନ୍ତୁ ଲୋକ ନିୟମ ଯେଉଁଟା ରୁଲ୍ ତିଆରି ହୁଏ ଲୋକଙ୍କର ସୁବିଧା ପାଇଁ, ଲୋକକୁ ଦଣ୍ଡାରେ ପିଟିବା ପାଇଁ ନୁହେଁ। ଏବଂ ସେ କ୍ଷେତ୍ରରେ ସେ ଲୋକ ଦେଖାଉଛି ତାର 11:30 ପର୍ଯ୍ୟନ୍ତ ପରମିସନ୍ ଅଛି। ଆମେ ଖାଲି ପୋଲିସ ଇନ୍ସପେକ୍ଟରକୁ ବା ସେଠି ଡିଏମ୍କୁ ଦୋଷ ଦେଇ କାହିଁ ରହିବା? ଡିଏମ୍ ଦବଙ୍ଗଗିରି ଦେଖାଏ ଯେତେବେଳେ ଶାସକର ଅଭୟବାଣୀ ଥାଏ। ଆପଣ ଶୁଣିଥିବେ, ଅମେଥିର ଜଣେ ଲୋକ ଟ୍ୱିଟ୍ କଲା, ମୋ ଚାଚାକୁ ଅକ୍ସିଜେନ୍ ଦରକାର। ପରେ ଯେତେବେଳେ ଦେଖାଗଲା ସେ ତା ଚାଚାର କୋଭିଡ଼ ନାହିଁ, ତା ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ କେସ୍ କରାହେଇଛି, ସେ ବର୍ତ୍ତମାନ ଆରେଷ୍ଟ ହେବାକୁ ଯିବ। ତେଣୁ ଏଇଟା ହେଲା ଗୋଟେ ଶାସକର ଔଦ୍ଧତ୍ୟ। ତେଣୁ ଏଠି ଲୋକ କ'ଣ କରିବେ ଯେତେବେଳେ ନେତା
ଓକେ, ମ୍ୟାଡାମ ସୋନାଲି ସାହୁ, ପ୍ରକୃତରେ ଇଏ ଶାସକ ଦଳର ଔଦ୍ଧତ୍ୟ କି?
କାହା କଥା ମାନିବେ? ଡିଏମ୍ କଥାକୁ କାହିଁ ଖାତିର କରିବେ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ କଥା ଶୁଣି ପାରିଲିନି, ମତେ ଆଉ ଥରେ ଯଦି କହିବେ ଭଲ ହୁଅନ୍ତା।
ହଁ, ମୁଁ ଏହା କହିବା ପାଇଁ ଚାହିଁବି, ପ୍ରକୃତରେ ଇଏ କ'ଣ ଗୋଟିଏ ଶାସକ ଦଳର ଔଦ୍ଧତ୍ୟ, ଯେଉଁଥିପାଇଁ କି ଯେ ଜଣେ କଲେକ୍ଟର ଏଇଭଳି ଔଦ୍ଧତ୍ୟପୂର୍ଣ୍ଣ ଆଚରଣ କରୁଛନ୍ତି? କଲେକ୍ଟର ମାନେ ରାଲି ବନ୍ଦ କରିପାରୁନାହାନ୍ତି, କଲେକ୍ଟର ମାନେ ଲୋକଙ୍କୁ ବର ବାହା ହେବାକୁ ଯାଉଥିବା ବରକୁ ବାଡ଼ଉଛନ୍ତି।
ଯଦି ଦିଲ୍ଲୀର ସରକାର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ମହୋଦୟ ଅକ୍ସିଜେନ ପ୍ଲାଣ୍ଟ ବନ୍ଦ କରିପାରୁଛନ୍ତି, ଏଇଟା ଔଦ୍ଧତ୍ୟ ଯିବ ନା ସୁଶାସନରେ ଯିବ? ଯଦି କେଜରିୱାଲ ମହୋଦୟ ନିଜ
ଅକ୍ସିଜେନ କଥା କୋଉଠୁ ଆସିଲା?
ନେତା ମନ୍ତ୍ରୀ, ଆପଣ ଟିକେ ପୂର୍ବରୁ ଟିକେ ଶୁଣନ୍ତୁ, ରିଲାକ୍ସ ହୁଅନ୍ତୁ, କାହିଁ ଏମିତି ବ୍ୟସ୍ତ ହଉଛନ୍ତି? ଯଦି ନିଜେ ଖୋଦ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ମାନେ କେନ୍ଦ୍ରକୁ ଦାୟୀ କରୁଛନ୍ତି, ଆଉ ଗୋଟିଏ ପଟେ ନିଜର ମନ୍ତ୍ରୀ ବିଧାୟକ ପାଇଁ ସ୍ୱତନ୍ତ୍ର ହସ୍ପିଟାଲର ବ୍ୟବସ୍ଥା କରୁଛନ୍ତି, ସାଧାରଣ ଜନତାଙ୍କ ପାଇଁ ହସ୍ପିଟାଲ ଅଟେ ଆଉ ତାଙ୍କ ଦଳର ନେତା ମନ୍ତ୍ରୀଙ୍କ ପାଇଁ ଗୋଟେ ହସ୍ପିଟାଲ, ଇଏ କଣ ସାଧାରଣ ଜନତା ନା ଆମ ଆଦମୀ ନା ମାନେ ଆମ ଜନତା?
ଖାସ ଆଦମୀ।
ଏଇଟା ସିଏ ଟିକେ କ୍ଲିୟର କରନ୍ତୁ। ତେଣୁକରି ମୁଁ ତାଙ୍କୁ ଆଡଭାଇସ କରିବି, ଯୋଉ ବନ୍ଧୁ ଅଛନ୍ତି ଗଙ୍ଗାଧର ବାବୁଙ୍କୁ, ଗଙ୍ଗାଧର ବାବୁଙ୍କୁ ମୁଁ ଆପଣଙ୍କୁ ନିବେଦନ କରିବି, ଏଭଳି ସିଚୁଏସନକୁ ନେଇକି ଏଭଳି ହୀନ ରାଜନୀତି କରନ୍ତୁ ନାହିଁ।
ସେଇଥିପାଇଁ ଆଚ୍ଛା,
ବିଗତ ଦିନରେ ଆପଣଙ୍କର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କେଜରିୱାଲ ମହୋଦୟ କୋଉଭଳି ଭାବରେ ଉଲ୍ଲଂଘନ କରିଛନ୍ତି, ତାଙ୍କର ଆଚରଣ ଉଲ୍ଲଂଘନ କରିଛନ୍ତି, ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି, ତା ମଧ୍ୟ ଜାଣିଛନ୍ତି।
ରଙ୍ଗାବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ ସୋନାଲି, କିନ୍ତୁ ମୋ ପ୍ରସଙ୍ଗଟା ଟିକେ ଅଲଗା ହେଇଗଲା।
କିନ୍ତୁ ଆପଣଙ୍କୁ ବୁଝିବାକୁ ପଡିବ।
ମୋର ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ଏଠି ବାହାଘରକୁ ବନ୍ଦ କରିବା ସହଜ, ରାଲିକୁ ବନ୍ଦ କରିବା ସହଜ ନୁହେଁ। ବାହାଘରରେ ସାମିଲ ଥାନ୍ତି ଆମ ଆଦମୀ ଆଉ ରାଲିରେ ସାମିଲ ଥାନ୍ତି ଖାସ।
ମନୋରଞ୍ଜନ ବାବୁ,
ଭାରତ ବର୍ଷର କଲଚର ହଉଛି ଏଇଆ। ଆପଣଙ୍କ ଦଳର ନାଁ ଆମ ଆଦମୀ ପାର୍ଟି, କିନ୍ତୁ ଏଠି ବି ଖାସ ଆଦମୀଙ୍କ ପାଇଁକି ସରକାର ବେଳେବେଳେ କାମ କରନ୍ତି। କେବଳ ବାହାଘର ବନ୍ଦ ହେବା ଆମ ଆଦମୀ ଆଉ ଖାସ ଆଦମୀର କମ୍ପାରିଜନ ହେବା ଉଚିତ ନୁହଁ। ଖାସ ଆଦମୀଙ୍କ ପାଇଁ ସବୁବେଳେ ଆମ ବ୍ୟବସ୍ଥା କାମ କରେ। ରଙ୍ଗାବାବୁ।
ନା, ସେଇଟା ତ ସତ କଥା, କିନ୍ତୁ ମ୍ୟାଡ଼ାମ ସେଟାକୁ କଥାଟା ଆଭଏଡ଼ କରିବା ପାଇଁ ସେ ଦିଲ୍ଲୀ ଅକ୍ସିଜେନ୍ କଥାକୁ ନେଇ ଆସିଲେ। ଏଇଟା ଗୋଟିଏ ବିଶେଷ ପାର୍ଟିର, ତାଙ୍କର ପାର୍ଟିର କଲଚର ହିଁ ଏଇଟା। ସେମାନେ, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି କିଏ ଅକ୍ସିଜେନ୍ ସରିଗଲା ବୋଲି କେଉଁ ହସ୍ପିଟାଲ କହିବ ତାହେଲେ ଆମେ ତାକୁ ଆକ୍ସନ୍ ନେବୁ। ଏବଂ ଗୋଟେ ଲୋକକୁ ଏନ୍ଏସ୍ଏରେ ବୁକ୍ କରୁଛନ୍ତି, ସେ ଟ୍ୱିଟ୍ କରିଥିଲା ବୋଲି ଅକ୍ସିଜେନ୍ ନେବ ବୋଲି। ପ୍ରଧାନମନ୍ତ୍ରୀ ଆଉ ହୋମ୍ ମିନିଷ୍ଟର ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ, ଗୋଟିଏ ଚରଣ ବାକି ଥିଲା, ଯାଇକି ଇଲେକ୍ସନ୍ କ୍ୟାନସଲ୍ କଲେ। ଲୋକଙ୍କୁ ଯଦି ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଦେଖିବେ ନା କେଉଁ ଡିଏମ୍କୁ ଦେଖିବେ, ତାଙ୍କର ତ ବହୁତ ସମର୍ଥକ ଥିବେ ନା। ତେଣୁକରି ଇଏ ସବୁ ଏ ତ କଲଚର। ଆପଣ ଯେଉଁଟା କହୁଛନ୍ତି ଶାସକମାନେ, ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଏଇଟା କେବଳ ଡିଏମ୍ କରିପାରୁଛି। ଡିଏମ୍ର ସେତିକି ଅଭୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାରଙ୍କ ସହିତ ସେମିତି ମାନେ ଅଭୟବାଣୀ ଅଛି ବୋଲି ସେ ଦବଙ୍ଗଗିରି ଦେଖେଇଲା ସେଠି।
ତ ଆପଣଙ୍କ ମତ କଣ, ବାହାଘର ଏମିତି ଚାଲିଥିବ, ବନ୍ଦ ହବନି?
ବହୁତ ଆଗରୁ ସେ ବାହାଘର ଡେଟ୍ ଫିକ୍ସ ଗୋଟେ ତା ଜୀବନ
କଣ କରିବାର ଥିଲା ଏମିତିଆ ବାହାଘର ଯଦି ଦେଖିବେ କଲେକ୍ଟର?
ନା, ମୁଁ କହୁଛି ସେ ସାଢ଼େ କାହାକୁ ମତେ ପଚାରୁଛନ୍ତି?
ହଁ।
ନା, ବାହାଘର ତ ହବ, ଯୋଉ ନିୟମ ଭିତରେ ହବ, କିନ୍ତୁ ଦେଶର ସର୍ବୋଚ୍ଚ ଯୋଉ ନେତା ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ବି ତ ନିୟମ ଲାଗୁ ହେବା କଥା ନା। ସେ ମଧ୍ୟ ଗୋଟେ ଉଦାହରଣ ପେଶ କରିବା କଥା ନା। ତ ଲୋକଙ୍କ ଭିତରେ ଯିବ ଯେ ପ୍ରଧାନମନ୍ତ୍ରୀ, ଶାସକ ବର୍ଗ ଏମାନେ ନିୟମ ନୀତି ପାଳୁଛନ୍ତି, ଆପଣଙ୍କ ବିଷାଣ ମେଳା, ଆପଣ କୁମ୍ଭ ମେଳା କରୁଛନ୍ତି, କୁମ୍ଭ ମେଳାକୁ ଉତ୍ସାହିତ କରୁଛନ୍ତି, ଆପଣ ସେଠି ଇଲେକ୍ସନ ପ୍ରଚାର କରୁଛନ୍ତି, ଆଉ ଲୋକ କାହିଁ ମାନିବେ? ଟିକେ କଥାକୁ ଲୋକ କାହିଁ ଭୁଲ ଦିଆଯିବ?
ମ୍ୟାଡାମ ସୋନାଲି, ତେଲେଙ୍ଗାନାର ଏ ବିରାଟ ରାଲି ଇଏ ବନ୍ଦ ହବା ଉଚିତ କି ନୁହଁ ଇଲେକ୍ସନ ସମୟରେ?
ମନୋରଞ୍ଜନ ବାବୁ, ରଙ୍ଗାଚରଣ ବାବୁ ଟିକେ ଛୁଆଳିଆମି କରୁଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢିଛି, ସେଠି କୋଉ ଇଲେକ୍ସନ ପ୍ରଚାର ହଉଥିଲା? ମହାରାଷ୍ଟ୍ରରେ ଏତେ ପରିମାଣରେ ସଂକ୍ରମଣ ବଢିଛି, ସେଠି କୋଉ ଇଲେକ୍ସନ ପ୍ରଚାର ହଉଥିଲା? ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଯେମିତି ଦାନ୍ତ ନ ଘଷିକି ଆମେ ଖାଉନାହେଁ, ଖାଇଲେ ଦେହ ଖରାପ ହବ, ଏ କଥା ଆମେ ଆକ୍ୱେଣ୍ଟେଡ, ସେମିତି ଲୋକମାନେ ବର୍ଷେ ଧରିକି ଆକ୍ୱେଣ୍ଟେଡ ହେଲେଣି। ଆମେ ସମସ୍ତେ ଏ କଥାକୁ ମାନିକି ଚଳିବା ଉଚିତ। ଏବଂ ଯୋଉ କଥା ଆଲିଗେସନ ଆଣୁଛନ୍ତି ରଙ୍ଗାଚରଣ ବାବୁ, ମତେ ଲାଗୁଛି ଯେ ମତେ ଲାଗୁଛି ଯେ କଣ୍ଟା ବାଡରେ ଲୁଗା ପକେଇକି କଳି କରିବା ମାନସିକତା ତାଙ୍କର ଅଛି।
ତାର ଉତ୍ତର ଦେବି ମୁଁ।
ଯଦି ତା ନ ହେଇଥାନ୍ତା, ସେ ନିଜ ସରକାର, ଯୋଉ ରାଜ୍ୟରେ ତାଙ୍କ ସରକାରଟି ଅଛି, ସେ ତାକୁ କେବଳ ଅନୁଶୀଳନ କରନ୍ତୁ, ଉତ୍ତର ପାଇଯିବେ। ଆଉ ଅଯଥାରେ ଏକୁ ନେଇକରି
ସିଏ ଅନୁସରଣ କରିବା କଥା ମୁଁ କହୁନି, କିନ୍ତୁ ଏ ଦେଶରେ ବଡ ବଡ ରାଲି ସବୁ କେମିତି ହଉଛି ଆଉ ସାଧାରଣ ଲୋକ ବାହା ହେବାକୁ ଯାଉଥିବା ବରମାନେ କେମିତି ଧକ୍କା ଖାଉଛନ୍ତି, ମତେ ସେଇ କଥାଟି ଆଶ୍ଚର୍ଯ୍ୟ କରୁଛି।
ଅଯଥାରେ ଏସବୁ କଥାକୁ ନେଇକି ମନୋରଞ୍ଜନ ବାବୁ, ଏ କଥା ନା, ଏ କଥାର ଉତ୍ତର ମୁଁ ବାରମ୍ବାର ସ୍ପଷ୍ଟ ଭାବରେ କହିସାରିଲିଣି, ମତେ ଆଉ ଥରେ କହିବାକୁ ପଡିବ ଏଇଟା ଏବେ ବି କହୁଛି ଯେ
No, Sonali madam. ଯେ କଲେକ୍ଟରଙ୍କ ଉପରେ ଆକ୍ସନ ହବା ଉଚିତ କି ନୁହେଁ?
ମୁଁ ବା କହିଛି ଯେ ଇଲେକ୍ସନ କମିଶନଙ୍କର ଗାଇଡଲାଇନ ଯାହା ରହିବ, ନିର୍ଦ୍ଦେଶ ଯାହା ରହିବ, ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସମସ୍ତେ କାମ କରୁଛେ।
ଗାଇଡଲାଇନ କିଏ ମାନୁଛି?
ଆମେ କାମ କରୁଛେ।
ଇଲେକ୍ସନ କମିଶନ କଣ ଗାଇଡଲାଇନ ଦେଇଛନ୍ତି ହଜାର ହଜାର ଲୋକଙ୍କୁ ଆଣି ରାଲି କରିବା ପାଇଁ? ହଉଛି କେମିତି?
ନା, ନା, କିଏ କହିଲା?
କେତେଟା ଆକ୍ସନ ହଉଛି ଦେଶରେ?
ଶୁଣନ୍ତୁ, ସାମାଜିକ ଦୂରତା ନିଶ୍ଚିତ ରୂପେ ରକ୍ଷା କରୁଛନ୍ତି।
କୋଉଠି ସାମାଜିକ ଦୂରତା ଅଛି? ଆପଣ କଣ ଦେଖୁନାହାନ୍ତି ଟିଭି ଫୁଟେଜ ସବୁ?
ଯୋଉମାନେ ପିନ୍ଧୁନାହାନ୍ତି, ଯୋଉମାନେ ଦେଖନ୍ତୁ, ଯୋଉମାନେ ଏ କଥାକୁ ମାନେ ଉଲ୍ଲଂଘନ କରୁଛନ୍ତି ବା ଆଇନ ଉଲ୍ଲଂଘନ କରୁଛନ୍ତି, ତା ନିଶ୍ଚିତ ରୂପେ ଭୁଲ।
ମତେ ଆଶ୍ଚର୍ଯ୍ୟ କରୁଛି ଯେ ବାହାଘର ବେଳେ ସାମାଜିକ ଦୂରତା କଥା ଆମେ କହିବୁ, ରାଲି ବେଳେ ଆମେ କହିବୁ ନାହିଁ ସାମାଜିକ ଦୂରତା, ଇଲେକ୍ସନ କମିଶନ କହିଛନ୍ତି ଆମେ ରାଲି କରିବୁ।
ତା ନିଶ୍ଚିତ ରୂପେ ଭୁଲ।
ଭାରତ ବର୍ଷ ଏଇଭଳି ଏକ ଦ୍ୱନ୍ଦ୍ୱରେ ପଡ଼ିଛି କି ଯେ ନେତାଙ୍କ ପାଇଁ ରାଲି ହେଇପାରିବ, ନେତାଙ୍କ ପାଇଁ ଇଲେକ୍ସନ ହେଇପାରିବ, ସାଧାରଣ ଲୋକ ବାହାଘର କରିପାରିବେନି, ସାଧାରଣ ଲୋକ ଯେତେବେଳେ ଜଣେ କିଏ ଘର ମରିବେ ତାଙ୍କ ପାଖକୁ ଯାଇପାରିବେନି।
ନା,
ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ଏ ଦେଶରେ ନିୟମ ନାହିଁ। ଏଇ କଥାଟି ଯେତେବେଳେ ଆସୁଛି, ଆଉ କଥା କଥାକେ ଆମେ ସବୁବେଳେ ଲୋକଙ୍କୁ ଶୋଧୁଛୁ, ଲୋକଙ୍କୁ ଖରାପ ବ୍ୟବହାର କରୁଛୁ ଯେ ଆପଣମାନେ ମାନୁନାହାନ୍ତି, କରୋନା ହେଇଯାଉଛି।
ମାନେ ମୁଁ ବୁଝିପାରିଲିନି ଆପଣ କଣ କହିଲେ। ଆଉ
ମନୋରଞ୍ଜନ ବାବୁ।
ଓକେ ରଙ୍ଗାବାବୁ, କ୍ୱିକଲି କରନ୍ତୁ, ଏଣ୍ଡ କରିବା।
ମନୋରଞ୍ଜନ ବାବୁ, ମୁଁ ଲାଷ୍ଟ କଥାଟା କହୁଛି। ଏ ଯେଉଁ କହୁଛନ୍ତି ପର୍ସନାଲ ହେଉଛନ୍ତି ନା ଛୁଆଳିଆ ପୁଆଳିଆ, ମୋର ଝଗଡ଼ା କରିବା ଉଦ୍ଦେଶ୍ୟ ନୁହେଁ। ଆପଣ ଗତକାଲିର ରିପୋର୍ଟ ଦେଖିଥିବେ, କଲିକତାରେ ପଜିଟିଭିଟି ରେଟ୍ କେତେ ଆସିଛି? 50। ଦୁଇ ଜଣଙ୍କୁ ଟେଷ୍ଟ କଲେ ଜଣେ ପଜିଟିଭ ବାହାରୁଛି। ପ୍ରଧାନମନ୍ତ୍ରୀ ଏଥିପାଇଁ ଦାୟୀ ନୁହନ୍ତି? ଖାଲି ଇଲେକ୍ସନ କମିଶନର କଥା କହିଲେ ସେ ମାନିବେ? ଦିନ ସାରା ପ୍ରୋଗ୍ରାମ କରିବେ, ଇଲେକ୍ସନ ରାଲି କରିବେ, ରାତିରେ ଆସି କହିବେ दो गज की दूरी।
ଜଣେଇ ଦିଅନ୍ତୁ।
दो गज की दूरी।
ଉହାନରେ
ଆଚ୍ଛା, ଦିଲ୍ଲୀ ବିଷୟରେ, କେଜରିୱାଲଙ୍କ ବିଷୟରେ ଆଉ ଦିନେ ଆଲୋଚନା କରିବା।
ତାହେଲେ ଆପଣ ଟିକେ ସେଟା WHO କୁ ଜଣେଇ ଦିଅନ୍ତୁ ଯେ ଉହାନଟା କୋଉଠି ନା।
ଶୁଣନ୍ତୁ।
ଆପଣ ଏଭଳି ବିଭ୍ରାନ୍ତିକର କଥା କହୁଛନ୍ତି ନା। ଏଇ ସମୟରେ କୋଉଭଳି ଭାବରେ ଏକୁ ମୁକାବିଲା କରାଯିବ, ଆପଣ ସରକାରଙ୍କୁ ସାଥ ଦେବେ, ସହଯୋଗ କରିବେ, ତା ନ କରିକି ଆପଣ ବିରୋଧ ଉଚ୍ଚାଟନା କରୁଛନ୍ତି।
ସେଇଟା ପ୍ରଧାନମନ୍ତ୍ରୀଙ୍କୁ ବୁଝାନ୍ତୁ। ଏ ସମୟରେ ଇଲେକ୍ସନ ପ୍ରଚାର କରିବେ। ନା ନା, ସେ ଏଇ ସମୟରେ ଇଲେକ୍ସନ ପ୍ରଚାର କରିହବ।
ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ। 140 କୋଟି, 140 କୋଟି ଜନତାଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କର ବି ପ୍ରଧାନମନ୍ତ୍ରୀ, ମୋର ବି ପ୍ରଧାନମନ୍ତ୍ରୀ।
ଠିକ ଅଛି।
ତେଣୁ ଆମେ ଆମ ଦାୟିତ୍ୱଟିକୁ ଠିକ ଭାବରେ ତୁଲେଇବା। ଆମେ ମାସ୍କ ଆମେ ମାସ୍କ ପିନ୍ଧୁଛେ କି?
ଆଗରୁ କେହି ନଥିଲେ, ଖାଲି ଏଇ ପ୍ରଧାନମନ୍ତ୍ରୀ।
ଆମେ ମାସ୍କ ପିନ୍ଧୁଛେ କି? ରଙ୍ଗାଚରଣ ବାବୁ, ଆପଣ କୁହନ୍ତୁ, ଆପଣ ମାସ୍କ ପିନ୍ଧୁଛନ୍ତି ସବୁବେଳେ?
ତା ବୋଲି ପ୍ରଧାନମନ୍ତ୍ରୀ ପିନ୍ଧିବେନି? ତା ବୋଲି ପ୍ରଧାନମନ୍ତ୍ରୀ ପିନ୍ଧିବେନି?
କିଏ କହିଲା? ଇଏ କି ଛୁଆଳିଆ?
ପ୍ରଧାନମନ୍ତ୍ରୀ ରାଲିରେ ମାସ୍କ ପିନ୍ଧିବେନି, ଭିଡିଓ କନଫରେନ୍ସରେ ମାସ୍କ ପିନ୍ଧିବେ।
କୋଉଠି ପ୍ରଧାନମନ୍ତ୍ରୀ ପିନ୍ଧିନାହାନ୍ତି? କୋଉଠି ପିନ୍ଧିନାହାନ୍ତି କହିଲେ ମତେ ଟିକେ? ଆପଣ ଟିକେ ମତେ କହିଲେ, ପିନ୍ଧିନାହାନ୍ତି ମତେ ଟିକେ କହିଲେ।
ରାଲିରେ ମାସ୍କ ପିନ୍ଧିବେନି, ଭିଡିଓ କନଫରେନ୍ସ
ମିଛ, ଏଭଳି ମିଛ କୁହନ୍ତୁନି କି ଏଭଳି ବିଭ୍ରାନ୍ତିକର ତଥ୍ୟ ରଖନ୍ତୁ ନାହିଁ।
ରାଲିରେ ପିନ୍ଧୁନାହାନ୍ତି।
ଆପଣ ଯଦି ଭାବୁଛନ୍ତି ଯେ ବିଜେପି ମାନେ ତିଆରି କରିଦେଲା ଭୂତାଣୁଟା, ତାହେଲେ ଆପଣ ସେଟା WHO କୁ ଜଣେଇ ଦିଅନ୍ତୁ ଯେ
ଦିନ ସାରା ରାଲି କରିବେ, ରାତିରେ କହିବେ दो गज की दूरी ରଖିବେ। କିଏ ମାନିବ କହିଲେ?
ଚାଇନାର ଉହାନରେ ମାନେ ସୃଷ୍ଟି ହେଇନି ଭୂତାଣୁ, ଭୂତାଣୁଟା ସୃଷ୍ଟି ହେଇଯାଇଛି ବିଜେପିରୁ।
ଲୋକ ମାଡ଼ ଖାଇଛନ୍ତି।
ଆପଣ ଏଇଆ କହିବାକୁ ଚାହୁଁଛନ୍ତି? ଆପଣ ତାହେଲେ ଗୋଟେ ନୂଆ ତଥ୍ୟ ଦେବେ। ଆପଣ ଏଭଳି ହାସ୍ୟାସ୍ପଦ କଥା କଣ ପାଇଁ କହୁଛନ୍ତି?
ନା, ତା ନା ନା, ମହାରାଷ୍ଟ୍ରର ଇଲେକ୍ସନ ହଉଛି, ମହାରାଷ୍ଟ୍ରରେ ଇଲେକ୍ସନ ହଉନଥିଲା।
ନେତା ହୁଅନ୍ତୁ, ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ଆମ ଆଦମୀ ହୁଅନ୍ତୁ, ଆମ ଜନତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କରୋନାର ଯାହା ଗାଇଡଲାଇନ ଅଛି ତାକୁ ଆମେ ସମସ୍ତେ ମାନିବା ଆଉ ମାନିବା ଉଚିତ।
ମାନୁଛେ କି?
ବିଲକୁଲ ମାନିବା ଉଚିତ।
ନାଇଁ, ମାନୁଛେ କି ଆପଣ?
ଏ କଥା ନ କହିକି ଆପଣ କୁଚରଟନା
ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ, ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଆପଣଙ୍କର ପରା ମନ୍ତ୍ରୀ କହିଲେ କରୋନା नहीं है, ଆସାମର ମନ୍ତ୍ରୀ କହିଲେ।
ନାଇଁ।
ଆପଣ ପରା କହୁଛନ୍ତି गंगा नहाने से कोरोना नहीं होगा। ଆଉ ସେ ଲୋକ ନ ମାନିଲେ କାହିଁ ତାଙ୍କ ଉପରେ ମାଡ଼ ହବ?
ମତେ ଟିକେ ରଙ୍ଗାଚରଣ ବାବୁ କୁହନ୍ତୁ ଯେ ଦିଲ୍ଲୀରେ କୋଉ ଇଲେକ୍ସନ କଣ ପାଇଁ ଦିଲ୍ଲୀରେ, ଆପଣ ଦିଲ୍ଲୀରେ କଣ ପାଇଁ କରୋନା ରୋକି ପାରିଲେନି?
ଆପଣ କହୁନାହାନ୍ତି।
ଆଜି ସର୍ବାଧିକ ସଂକ୍ରମଣ ଦିଲ୍ଲୀରେ କଣ ପାଇଁ ହଉଛି?
ଦିଲ୍ଲୀ ବିଷୟରେ ନା ନା ନା, ଆପଣ କଥା ବୁଲଉଛନ୍ତି ଆଜି।
ହଜାର ହଜାର ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି?
ଶୁଣନ୍ତୁ।
କଥା ବୁଲେଇବି।
ମୋ ମନୋରଞ୍ଜନଙ୍କୁ ରିକ୍ୱେଷ୍ଟ କରିବି, ଦିଲ୍ଲୀ ବିଷୟରେ, କେଜରିୱାଲ ବିଷୟରେ ଆଉ ଦିନେ ଆଲୋଚନା କରିବା।
ଆପଣ କହିବେ, ମୁଁ ପ୍ରଶ୍ନ କଲେ ସେଇଟା ମୁଁ ବୁଲଉଛି।
ଆଜି ସେ କଥା ବୁଲଉଛନ୍ତି। ଦିଲ୍ଲୀ ବିଷୟରେ, କେଜରିୱାଲଙ୍କ ବିଷୟରେ ଆଉ ଥରେ ଆଲୋଚନା କରିବା।
ଆପଣଙ୍କ ଆପଣଙ୍କ ଶାସିତ ରାଜ୍ୟରେ କାହିଁକି ସଫିସିଏଣ୍ଟ ଅକ୍ସିଜେନ ନାହିଁ?
ଆଜି ମତେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ନିୟମ ନାହିଁ କି?
କାହିଁକି ଅକ୍ସିଜେନ ଅଭାବରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି?
କାଲି ଆଲୋଚନା କରିବା।
ଆପଣ ପବ୍ଲିକ ହେଲ୍ଥ ସେକ୍ଟରକୁ ନେଇକି ଯୋଉ ବାହାସ୍ଫୋଟ ମାରିଥିଲେ, ତାହେଲେ ପବ୍ଲିକ ହେଲ୍ଥ ସେକ୍ଟରର ଦୁରାବସ୍ଥା କାହିଁକି ଏତେ ଖରାପ ହେଇଗଲା?
ମୁଁ
ତା ଅବସ୍ଥା ଏତେ କାହିଁକି ଖରାପ ହେଲା ଯେ ଲୋକଙ୍କର
ଏ ସମ୍ପର୍କରେ ଆମେ ଆଲୋଚନା କରିବା।
କହୁଛି।
ଅକ୍ସିଜେନ ପାଇଁ ଅନ୍ୟ ରାଜ୍ୟ ଉପରେ କଣ ପାଇଁ ନିର୍ଭର କରୁଛନ୍ତି?
ତାର ଉତ୍ତର ଦଉଛି।
ନୋ ନୋ ନୋ, ରଙ୍ଗାବାବୁ,
ଉତ୍ତର ଦଉଛି।
ତା ପାଇଁ ବ୍ୟବସ୍ଥା କଲେନି।
ଦୟାକରି ଉତ୍ତର ବର୍ତ୍ତମାନ ପାଇଁ ସମୟ ନାହିଁ।
ନା, ତାର ଉତ୍ତର ଦଉଛି।
ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ଆପଣ ଆଉ ଗୋଟେ ଦିନ ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ନା, ମୋ କହିବା କଥା ସେ ବାରମ୍ବାର ମତେ କଥା ବୁଲଉଛନ୍ତି।
କିନ୍ତୁ ମୋ ଭିତରେ ଆଜି ଯୋଉ ପ୍ରଶ୍ନଟି ଉଠୁଥିଲା, ଏ ପ୍ରଶ୍ନଟି ସାରା ଭାରତବର୍ଷର ଲୋକଙ୍କ ଭିତରେ ଉଠିବା ସ୍ୱାଭାବିକ।
ହଁ, ଆଲୋଚନା କରିବା।
ଆପଣ କେବଳ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ, ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ଅମିତ ଶାହଙ୍କ କଥା କହିଲେ, କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି ଭାରତବର୍ଷର ରାଜନୈତିକ ଦୃଶ୍ୟପଟକୁ ଦେଖିବେ, ତେଲେଙ୍ଗାନାରେ କ'ଣ ଘଟୁଛି, ଆଜି ଯେଉଁ ଚିତ୍ର ଆସୁଛି, ସେଠି କଂଗ୍ରେସ ଲଢ଼ୁଛି, ଭାରତୀୟ ଜନତା ପାର୍ଟି ଲଢ଼ୁଛି, ସବୁ ରାଜନୈତିକ ଦଳ ଲଢ଼ୁଛନ୍ତି, ଟିଆର୍ଏସ୍ ବି ଲଢ଼ୁଛି, କିନ୍ତୁ କେହି ନିୟମ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିର୍ବାଚନ ଜିତିବା ହେଉଛି ଆମର ଏକମାତ୍ର ଧର୍ମ, ଆଉ ଏ ଧର୍ମ ପାଳନ କରିବା ପାଇଁ ଭିଆଇପି ମାନେ ଅଣ୍ଟା ଭିଡ଼ିଛନ୍ତି, ବଡ଼ ବଡ଼ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ଆଉ ସେତେବେଳେ ବିଚରା ବର ଯିଏ ବାହା ହେବା ପାଇଁ ଯାଉଛି, ତାକୁ ଧକ୍କା ଖାଇବା ପାଇଁ ପଡ଼ୁଛି। ଗୋଟିଏ ପଟରେ ଆମ୍ ଆଦମୀଙ୍କର ବାହାଘର, ଆଉ ଗୋଟିଏ ପଟରେ ଖାସ୍ ଆଦମୀଙ୍କର ରାଲି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣ ମନେ ମନେ ପାଇଯିବେ ଯେତେବେଳେ ଏକ ପ୍ରସଙ୍ଗଟିକୁ ଭଲ ଭାବରେ ନଜରକୁ ଆଣିବେ।